ଅଞ୍ଜନା ମଣ୍ଡଳ। ଗତ ଥର ଝଡ଼ ବର୍ଷାରେ, କାଲି ଝଡ଼ ବର୍ଷାରେ ପବନରେ ଉଡ଼ିଗଲା ଘର। ଆଉ ସରକାରଙ୍କ ପାଖରେ ନିବେଦନ କଲି ଯେ ସେମାନେ ଘର ଝଡ଼ ବର୍ଷାରେ ଘର ଉଡ଼ିଗଲା। ସରକାର ପାଖରେ ନିବେଦନ କରିଲି ଯେ ଆଗଥର ଘର ପୋଡ଼ିଗଲା, କିଛି ସାହାଯ୍ୟ ମିଳିନି ସରକାର ପାଖରୁ। ଏଥର ନିବେଦନ କଲି ଗୋଟେ ପଲିଥିନ୍, ଆଗଥର ଗୋଟେ ପଲିଥିନ୍, ଏଥର ଗୋଟେ ପଲିଥିନ୍ ଦେଇକି ସରକାର ସେତିକି ଇଏ କରିଲେ। ଏଥର ସରକାର ପାଖରେ ନିବେଦନ, ଆମର ବାଲ ବାଚ୍ଚା ନେଇ କେଉଁଠି ରହିବି? ଆଉ ଥରେ ମେଘ ହେଲା, କେଉଁଠି ରହିବି? ବାଚ୍ଚା ଗଲେ ହେଇକି ଏଠି ଆମ ସରକାର ପାଖରେ, ଆପଣଙ୍କ ପାଖରେ ନିବେଦନ ଯେ ମୁଁ କେଉଁଠି କିଛି ସାହାଯ୍ୟ ସରକାର ପାଖରୁ କିଛି ସାହାଯ୍ୟ ପାଏ, ଏତିକି ପାଇଁ ମୁଁ।
ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। କରୋନାର ତାଣ୍ଡବ ଲୀଳାରେ ଭୟଙ୍କର ରୂପ। 24 ଘଣ୍ଟା ମଧ୍ୟରେ ବାପ ଓ ପୁଅଙ୍କ ମୃତ୍ୟୁ। କାଳବୈଶାଖୀର ତାଣ୍ଡବ, ଉଡ଼ିଲା ଛପର, ଭାଙ୍ଗିଲା ଘର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତଣ୍ଡାବାଇ ପଞ୍ଚାୟତ ଅନ୍ତର୍ଗତ MV 79 ଠାରେ କାଳବୈଶାଖୀର ତାଣ୍ଡବ ଗତକାଲି ଦେଖିବାକୁ ମିଳିଥିଲା। କାଳବୈଶାଖୀର ପ୍ରଭାବରେ ଜୋରେ ପବନ ବୋହିବା ସହ ବର୍ଷା ହୋଇଥିଲା। ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ସମୟ ଧରି ପବନ ସହ ବର୍ଷା ହୋଇଥିଲା, ଯାହାଫଳରେ କି MV 79 Prashant ମଣ୍ଡଳଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାନ୍ତଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ। ହେଲେ ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ମଧ୍ୟ ଉଙ୍କି ମାରିଛି। ସରକାରଙ୍କ ଏକ ଜନହିତକାରୀ ଯୋଜନା ହେଉଛି ଆବାସ ଯୋଜନା। ଏହି ଯୋଜନା ଆର୍ଥିକ ଅନଗ୍ରସର ଶ୍ରେଣୀଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ମଧ୍ୟ ଚାହାନ୍ତି ଯେ ସମସ୍ତ ଗରିବ ଓ ମାଟି ଘରେ ଥିବା ଲୋକଙ୍କ ପାଖକୁ ଏହି ଯୋଜନା ପହଞ୍ଚୁ। ଏଥିପାଇଁ ପଲ୍ଲୀସଭା, ଗ୍ରାମସଭା ସହ ଅନେକ ମାଧ୍ୟମର ରୂପରେଖ ଦେଇଛି ପଞ୍ଚାୟତରାଜ ବିଭାଗ। ହେଲେ ଅନେକ ଅସହାୟ ପରିବାର ପାଖରେ ପହଞ୍ଚି ପାରୁନାହିଁ ଏହି ଯୋଜନା। ଘର ବିନା ଦୁର୍ଦିନରେ ବିତୁଛି ଅନେକ ପରିବାରର ଜୀବନ। ହେଲେ କେବେ ସରକାରଙ୍କ ଆଖି ଦୃଷ୍ଟି ପଡ଼ିବ ଏହି ଗରିବ ପରିବାରଙ୍କ ଉପରେ? ପ୍ରଶାନ୍ତ ମଣ୍ଡଳ ଦୀର୍ଘ 7 ବର୍ଷ ହେବ ସେହି ଘରେ ସ୍ତ୍ରୀ, ତାଙ୍କ ଦୁଇ ଝିଅ ଏବଂ ନବମ ଶ୍ରେଣୀ ପାଠ ପଢୁଥିବା ବଡ଼ ପୁଅକୁ ଧରି ବିପଦ ସଂକୁଳ ଅବସ୍ଥାରେ ରହି ଆସୁଥିଲେ। ହେଲେ ବିଭିନ୍ନ ସମୟରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପଞ୍ଚାୟତ ଅଫିସରେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ କୁଲି ଲେବର କାମ କରି ପରିବାର ଭରଣ ପୋଷଣ କରିଥାନ୍ତି। ହେଲେ ସେହି ପଇସାରେ ଭଲ ଘର ଖଣ୍ଡେ କରିବା କଷ୍ଟକର ପାଠ। ହେଲେ ଏହି ପରିବାର ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଏହି ପରିବାରକୁ କାହାରି ନଜର ପଡ଼ିନାହିଁ। ସୂଚନା ଅନୁସାରେ କିଛି ବର୍ଷ ତଳେ ତାଙ୍କ ଘର ବିଦ୍ୟୁତ୍ ସ୍ପର୍ଶରେ ଆସି ଜଳିଯାଇଥିଲା। ସୌଭାଗ୍ୟବଶତଃ ପରିବାର ବର୍ଗ ଏଥିରୁ ମଧ୍ୟ ବର୍ତ୍ତି ଯାଇଥିଲେ। ଏହି ବାବଦରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା ବୋଲି କହିଛନ୍ତି ପ୍ରଶାନ୍ତ। ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳୁନଥିବାରୁ ସେ ପୁନର୍ବାର ଝାଟି ମାଟିରେ ଘର କରି ପରିବାର ଲୋକେ ରହି ଆସୁଥିଲେ। ହେଲେ ଗତକାଲିର ଝଡ଼ରେ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏଭଳି ପରିସ୍ଥିତିରେ ପ୍ରଶାନ୍ତ ଓ ତାଙ୍କ ପରିବାର ଖୋଲା ଆକାଶ ତଳେ ଘରର ସମସ୍ତ ଆସବାବପତ୍ର ସହ ପରିବାର ଲୋକଙ୍କୁ ଦେଖିବାକୁ ମିଳୁଛି। ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ଚାହିଁ ରହିଛନ୍ତି ପ୍ରଶାନ୍ତଙ୍କ ପରିବାର। ଏହି ବାବଦରେ ଜାଣିବା ପରେ ଆର୍ଆଇ ସୁରଜ ବାଲା ସେଠାରେ ଯାଇ ଏକ ଟ୍ରିପଲ ବା ଜରି ଲଗାଇ ଦେଇଛନ୍ତି।
ନମସ୍କାର, ମୁଁ ଦୁର୍ଗା ପ୍ରସାଦ ବିଷୋୟୀ, ପ୍ରଶାନ୍ତ ମଣ୍ଡଳଙ୍କ ଘର ପଡ଼ିଶା। ଏମାନେ ଦିନେ ଆଣି ଦିନେ ଖାଉଛନ୍ତି, ବହୁତ ଗରିବ କ୍ଲାସ୍ର ଲୋକ। ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ଗୋଟେ ଦିଆଗଲାନି। ଗତ ବର୍ଷ ବାତ୍ୟାରେ ଏମାନଙ୍କ ଭାଙ୍ଗି ଯାଇଥିଲା, ପୁଣି ଏ ବର୍ଷ ବି ଭାଙ୍ଗି ଯାଇଛି ସେଇ ପଲିଥିନ୍। କି ଆମ ସରପଞ୍ଚ ହଉ, କୌଣସି ଆଖି ଦୃଷ୍ଟି କରୁନାହାନ୍ତି। ଏମାନେ ଘର ପାଇବା ଯୋଗ୍ୟ, କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ପାଇଲେନି। କିନ୍ତୁ ସରପଞ୍ଚ ବି ଆସୁନି କି ୱାର୍ଡ଼ ମେମ୍ବର ବି ଆସୁନି କି କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ମିଳିନି ଏମାନଙ୍କୁ। ସରକାରୀ ସାହାଯ୍ୟ ବୋଲି ଏମାନଙ୍କୁ ଗୋଟିଏ ପଲିଥିନ୍ ହିଁ ମିଳେ। ଏମାନେ ବୁଢ଼ୀ ମା, ତାପରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଏଇ ଭଙ୍ଗା ଘରେ ରୁହନ୍ତି। ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ କିଛି ମିଳିପାରିନି।
ମାଲକାନଗିରିରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।